ଶରୀର ମୋ ସାଥ ଦଉନି। ମୁଁ ଏ ଶରୀର ତ୍ୟାଗ କରିବାକୁ ଚାହୁଁଛି। ଆତ୍ମହତ୍ୟା କରିବାର ଚେଷ୍ଟା କରିକି ମୁଁ ବିଫଳ ହେଇଯାଉଛି। ତେଣୁ ସରକାର ମୋତେ ମାରି ଦିଅନ୍ତୁ, ଏତିକି ଅନୁରୋଧ କରୁଛି ମୋ।
ଦୀର୍ଘ ଦିନ ଧରି ଅଜଣା ରୋଗରେ ପୀଡ଼ିତ କୋରେଇ ବ୍ଲକ ଅନ୍ତର୍ଗତ ଧନେଶ୍ୱର ପଞ୍ଚାୟତର ଆଲିଆ ଗ୍ରାମର ଅର୍ଜୁନ ବେହେରାଙ୍କ ଝିଅ ସାରଥୀ। ହଠାତ୍ 4 ବର୍ଷ ତଳେ ସାରଥୀ ପେଟରେ ଯନ୍ତ୍ରଣା ଅନୁଭବ ହୋଇଥିଲା ଏବଂ ସେ ଡାକ୍ତରଙ୍କ ପରାମର୍ଶ କ୍ରମେ ଔଷଧ ସେବନ କରିଥିଲେ। ପରେ ପରେ ରୋଗ କମିବା ଜାଗାରେ ଅଧିକ ବଢ଼ିବାକୁ ଲାଗିଲା ଏବଂ ହଠାତ୍ ତାଙ୍କର ଝାଡ଼ା ପରିସ୍ରା ବନ୍ଦ ହୋଇ ଯନ୍ତ୍ରଣା ଆହୁରି ବଢ଼ି ଚାଲିଲା। ପରେ ପରେ ସାରଥୀ ବହୁତ ଡାକ୍ତରଖାନା ଯାଇ ଚିକିତ୍ସିତ ହୋଇ ଅସ୍ତ୍ରୋପଚାର ମଧ୍ୟ କରାଇଥିଲେ। ହେଲେ ଦୈବ ଦାଉ ସାଧିଲା ଭଳି ସାରଥୀଙ୍କ ଅସ୍ତ୍ରୋପଚାର ପରେ ବି କୌଣସି ସୁଫଳ ମିଳିନଥିଲା। ଧୀରେ ଧୀରେ ଯନ୍ତ୍ରଣା 3 ଗୁଣା ବଢ଼ିବାରୁ ସାରଥୀ କଟକଠୁ ଆରମ୍ଭ କରି ବିଭିନ୍ନ ଡାକ୍ତରଙ୍କ ପରାମର୍ଶ ମଧ୍ୟ କରିଥିଲେ। ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ମଧ୍ୟ କୌଣସି ସୁଫଳ ମିଳିନଥିଲା। ଡାକ୍ତର ତାଙ୍କର ରୋଗ ଚିହ୍ନିବା ପରିବର୍ତ୍ତେ ସାରଥୀଙ୍କୁ ମାନସିକ ରୋଗ କହି ମାନସିକ ରୋଗର ଔଷଧ ସେବନ ପାଇଁ ପରାମର୍ଶ ଦେଇଥିଲେ। ଏଥିରେ ସାରଥୀ କୌଣସି ସୁଫଳ ନ ପାଇ ଯନ୍ତ୍ରଣାରେ ଛଟପଟ ହୋଇ ଘର ବିଛଣାରେ ପଡ଼ି ରହି ଆତ୍ମହତ୍ୟା ଭଳି ନିଷ୍ପତ୍ତି ନେଇ ବିଫଳ ହେବାରୁ ସେ ରାଷ୍ଟ୍ରପତି ଓ ଓଡ଼ିଶା ସରକାରଙ୍କୁ ତାଙ୍କର ଉନ୍ନତ ଚିକିତ୍ସା ନହେଲେ ଇଚ୍ଛାମୃତ ଆଦେଶ ଦେବାକୁ ଚିଠି ମାଧ୍ୟମରେ ଜଣାଇଛନ୍ତି। ତାଛଡ଼ା ସାରଥୀଙ୍କୁ ଉନ୍ନତମାନର ଚିକିତ୍ସା ଯୋଗାଇ ଦେବାକୁ ପରିବାର ଓ ଗ୍ରାମବାସୀଙ୍କ ତରଫରୁ ନିବେଦନ କରାଯାଇଛି।
ସାରଥୀ ବେହେରା। ହଁ, ମୁଁ ଏଇଆ ସରକାରଙ୍କ ହାତ ଯୋଡ଼ିକି ଅନୁରୋଧ କରୁଛି, ସ୍ୱାସ୍ଥ୍ୟ ବ୍ୟବସ୍ଥା ତ ମୋ ନିକଟରେ ଫେଲ୍ ମାରିଯାଇଛି। କୌଣସି ଡାକ୍ତର ମୋ ରୋଗ ନିରୂପଣ କରିକି ମୋତେ ଭଲ କରିପାରିଲେନି। ସେଥିପାଇଁ ମୋତେ ଇଚ୍ଛା ମୃତ୍ୟୁର ଆଦେଶ ଦେଇକି ଯନ୍ତ୍ରଣାରୁ ମୋତେ ମୁକ୍ତ କରାଯାଉ। ମୋ ଶରୀର ମୋ ସାଥ ଦେଉନି। ମୁଁ ଏ ଶରୀର ତ୍ୟାଗ କରିବାକୁ ଚାହୁଁଛି। ଆତ୍ମହତ୍ୟା କରିବାର ଚେଷ୍ଟା କରିକି ମୁଁ ବିଫଳ ହେଇଯାଉଛି। ତେଣୁ ସରକାର ମୋତେ ମାରି ଦିଅନ୍ତୁ, ଏତିକି ଅନୁରୋଧ କରୁଛି। ମୋ ପ୍ରତି ଦୟା କରାଯାଉ। ମୁଁ ଆଉ ଚିକିତ୍ସିତ ହେବାକୁ ବି ଚାହୁଁନି। ଭରସା ତୁଟି ଯାଇଛି ମୋର। କେବଳ ଗୋଟିଏ କଥା ଚାହୁଁଛି, ମୋତେ ମୃତ୍ୟୁ ଦିଆଯାଉ, ଏତିକି ନିବେଦନ କରୁଛି।
ବିମଳି ବେହେରା। କ'ଣ କହିଲା ବେଳକୁ ତ ଦୁଃଖ ଲାଗୁଛି। ଝିଅ ବହୁତ କଷ୍ଟ ପାଉଛି। ବେମାର ଯାହା ହେଇଛି ତାକୁ ଜମା ଡାକ୍ତରମାନେ ଧରି ପାରୁନାହାନ୍ତି। ବହୁତ ପଇସା ପତ୍ର ଖର୍ଚ୍ଚ କରିସାରିଲୁଣୁ, ପୁଅମାନେ ବି ବହୁତ ଖର୍ଚ୍ଚ କଲେଣି, ଆଉ ପାରୁନୁ। ଭଲ ବି ହେଉନି। ଡକ୍ଟର କହୁଛନ୍ତି ଭଲ ହେବନି। ଆଉ ଝିଅ ଯନ୍ତ୍ରଣା ବି ମୁଁ ସହିପାରୁନି। ଝିଅ ବି ଖାଲି ଚିରାଡ଼ୁଛି, ମାନେ ରାତି ଦିନ ଶୋଉନି, ବହୁତ କାନ୍ଦୁଛି, ବୋବଉଛି, ଯନ୍ତ୍ରଣା ହେଉଛି। ଆଉ ସେ କହୁଛି ମୁଁ ବି ଆତ୍ମହତ୍ୟା କରିବାକୁ 2-3 ଥର ବାହାରିଲାଣି। କେତେ ମୁଁ ଆଉ ତାକୁ ଜଗିବି? ସେ କହୁଛି, ନା ବୋଉ, ମୋତେ ତୁ ଆଉ ଜଗନା, ମୁଁ ଆତ୍ମହତ୍ୟା କରି ମୁଁ ଆଉ ସହ୍ୟ କରିପାରୁନି। ଆଉ ମୁଁ ସେଥିପାଇଁ କହୁଛି, ଝିଅ ତ କହୁଛି, ମୁଁ ସରକାରୀ ଅନୁରୋଧ କରୁଛି, ମୋତେ ମୃତ୍ୟୁ ଦେଇଦିଅନ୍ତୁ। ଆପଣଙ୍କୁ ଯଦି ଭଲ କରିବା କଥା ଅଛି, ମୁଖ୍ୟମନ୍ତ୍ରୀ ଭଲ କରନ୍ତୁ, ନଚେତ ତାକୁ ମାରି ଦିଆଯାଉ। 4-5 ବର୍ଷ ହେଇଗଲାଣି। କଟକ, ଭୁବନେଶ୍ୱର ନେଇଥିଲେ, ତାପରେ ଟାଉନ ନେଇଥିଲେ, ତ ଆଉ ଅନ୍ୟ ଆଡ଼େ ବହୁତ ବହୁତ ଡାକ୍ତର କତିକି ଯାଇଛି, ସେ କେଉଁଠି ଭଲ ହେଉନି। ମୁଁ ନିବେଦନ କରୁଛି, ଆଉ ଏତେ ପଇସା ପତ୍ର ଖର୍ଚ୍ଚ କଲୁ, ଆଉ ପଇସା ପତ୍ର କରିପାରୁନୁ, ଭଲ ଝିଅ ହେଉନି। ଯଦି ଆପଣ ସରକାର ଯଦି ଭଲ କରିବେ, ଝିଅକୁ ଭଲ କରନ୍ତୁ। ଯଦି ନ କରିପାରିବେ, ତାଙ୍କ ରିସ୍କ ଝିଅରେ ଯଦି ନ ନେବେ, ମାରିଦିଅନ୍ତୁ, ମୃତ୍ୟୁ ପାଇଁ ଆଦେଶ ଦିଅନ୍ତୁ। କିନ୍ତୁ ମୁଁ ତ ଆଉ କଷ୍ଟ ସହ୍ୟ କରିପାରୁନି, ଆଉ ମୁଁ ଆଉ ସହ୍ୟ।
ମୁଁ ବିଜୟ କୁମାର ବୋଇତେଇ, ଆଲିଆ ଗ୍ରାମର ଜଣେ ବାସିନ୍ଦା। ଏ ସାରଥୀ ବେହେରା ଦୀର୍ଘ ଦିନ ହେଲା ରୋଗରେ ପୀଡ଼ିତ ଅଛି। ବହୁତ ସରକାରୀ ବେସରକାରୀ ଡାକ୍ତରଖାନା ବୁଲିଲାଣି, କେହି ତା ରୋଗକୁ ଉପଶମ କରିପାରୁନାହାନ୍ତି। ସାମାନ୍ୟ ଏଇ ଝାଡ଼ା ପରିସ୍ରାକୁ ଯଦି ଉପଶମ ନ କରିପାରୁଛନ୍ତି, ତାହେଲେ ସରକାର ଆମେ ଭାବିଦେବୁ ଏ ସରକାରଙ୍କର ଏଇ ଯେଉଁ ସ୍ୱାସ୍ଥ୍ୟ ବ୍ୟବସ୍ଥା ଏ ସମୁଦାୟ ଫେଲ୍ ମାରିଛି। ତେଣୁକରି ମୋର ବିନମ୍ର ଅନୁରୋଧ, ଯଥାଶୀଘ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜିଲ୍ଲାପାଳଙ୍କ ମାଧ୍ୟମରେ, ସିଡ଼ିଏମ୍ଙ୍କ ମାଧ୍ୟମରେ ତାକୁ ତୁରନ୍ତ ଆରୋଗ୍ୟ କରନ୍ତୁ, ନତୁବା ସେ ଯେଉଁ ପ୍ରେୟାର କରୁଛନ୍ତି ଯେ ତାଙ୍କୁ ଇଚ୍ଛା ମୃତ୍ୟୁର ଆଦେଶ ଦିଆଯାଉ। ମୋ ଜାଣିବାରେ ସେ ଦୀର୍ଘ 4 ବର୍ଷ ହେଲା, 3 ବର୍ଷରୁ ଉର୍ଦ୍ଧ୍ୱ, 4 ବର୍ଷ ପ୍ରାୟତଃ ହେଇଯିବଣି, ଏ ଯନ୍ତ୍ରଣାରେ ଛଟପଟ ହେଉଛି। ଆଉ ବିଭିନ୍ନ ଯିଏ ଯେଉଁଠିକି କହିଲା ମଧ୍ୟ ଯାଉଛି, ଯିଏ ଯାହା କହୁଛି ଖାଉଛି ଏବଂ ସାଙ୍ଗସାଥି, ତା'ର ଭାଇ ବନ୍ଧୁ କୁଟୁମ୍ବ ସମସ୍ତେ ପ୍ରାୟ ତାକୁ କିଛି କିଛି ସାହାଯ୍ୟ ମଧ୍ୟ ଦେଲେଣି। ତା କତିରେ ବର୍ତ୍ତମାନ ଆଉ ସମ୍ବଳ ନାହିଁ। ସେ ଆରୋଗ୍ୟ ହେବା ପାଇଁ କେଉଁଠିକି ଯିବାକୁ ବି ତା ଦେହରେ ବି ସକ୍ଷମ ନାହିଁ କି ପାଖରେ ପଇସା ବି ନାହିଁ। ତେଣୁକରି ତୁରନ୍ତ ସରକାର ଏ ଉପରେ ପଦକ୍ଷେପ ନିଅନ୍ତୁ। ସରକାରଙ୍କୁ ଅନୁରୋଧ କରିବି ଯେ ସେ ତୁରନ୍ତ ତାଙ୍କ ମାଧ୍ୟମରେ ନେଇକି ଏଇ ସାମାନ୍ୟ ଝାଡ଼ା ପରିସ୍ରା ବନ୍ଦ ହେଇଯାଇଥିବାରୁ ସେ ହନ୍ତସନ୍ତ ହେଉଛନ୍ତି, ତାଙ୍କୁ ଆରୋଗ୍ୟ କରନ୍ତୁ, ନତୁବା ତାଙ୍କୁ ଇଚ୍ଛା ମୃତ୍ୟୁର ନିର୍ଦ୍ଦେଶ ଦିଅନ୍ତୁ।
ଯାଜପୁର କୋରେଇରୁ ସବିନ କୁମାର ପରିଡ଼ାଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।